ବ୍ୟସ୍ତବହୁଳ ଜୀବନଶୈଳୀ ଯୋଗୁଁ ଆଜିକାଲି ମହିଳାମାନେ ବିଳମ୍ବରେ ବିବାହ କରିବାର ନିଷ୍ପତ୍ତି ନେଉଛନ୍ତି, ଯେଉଁ କାରଣରୁ ବିଳମ୍ବରେ ମାତୃତ୍ୱ ଲାଭ କରୁଛନ୍ତି। ଅଧିକାଂଶ ମହିଳା କମ୍ ବୟସରେ କ୍ୟାରିୟର ଗଢ଼ିବାରେ ବ୍ୟସ୍ତ ରହୁଥିବା ବେଳେ ବିବାହ ଓ ମା ହେବା କଥା ଚିନ୍ତା କରିନଥାନ୍ତି। ହେଲେ ବୟସ ବଢ଼ିବା ସହ ଜୀବନରେ ସନ୍ତାନର ଅଭାବ ବୋଧ ହୋଇଥାଏ। 30 ବର୍ଷ ବୟସ ପରେ ବିବାହ କଲେ ବେବି ପ୍ଲାନିଂ ପାଇଁ ସମୟ ଲାଗିଯାଏ ଏବଂ ଅନେକ ସମସ୍ୟା ମଧ୍ୟ ଉପୁଜିଥାଏ। ଅନେକ ବିଶେଷଜ୍ଞଙ୍କ କହିବା ହେଲା, 35 ବର୍ଷ ପରେ ବି ଚିନ୍ତାମୁକ୍ତ ହୋଇ ଆପଣ ବେବି ପ୍ଲାନିଂ କରିପାରିବେ। ହେଲେ ଏ ଦିଗରେ ଆପଣଙ୍କୁ ବିଶେଷ ଧ୍ୟାନ ରଖିବାକୁ ହେବ। ତେବେ ଜାଣନ୍ତୁ କିଭଳି ସତର୍କ ରହିବେ। କ୍ୟାଫିନ୍ ଯୁକ୍ତ ପଦାର୍ଥରୁ ଦୂରରେ ରୁହନ୍ତୁ। ଗର୍ଭଧାରଣ କରିବାକୁ ଚିନ୍ତା କରୁଥିଲେ ଚା, କଫି ଭଳି କ୍ୟାଫିନ୍ ଯୁକ୍ତ ପଦାର୍ଥ ସେବନ କରନ୍ତୁ ନାହିଁ, କାରଣ କ୍ୟାଫିନ୍ ଅଧିକ ପରିମାଣରେ ସେବନ କରିବା ଦ୍ୱାରା ଗର୍ଭପାତ ହେବାର ସମ୍ଭାବନା ରହିଥାଏ। ଓଜନକୁ ବଢ଼ିବାକୁ ଦିଅନ୍ତୁ ନାହିଁ। ଗର୍ଭଧାରଣ କରିବାକୁ ଥିଲେ ଓଜନକୁ ନିୟନ୍ତ୍ରଣରେ ରଖିବା ନିହାତି ଆବଶ୍ୟକ, କାରଣ ମେଦବହୁଳତା ବା ଅସନ୍ତୁଳିତ ଓଜନ ଦ୍ୱାରା ହରମୋନଗୁଡ଼ିକ ପ୍ରଭାବିତ ହୋଇଥାଏ। ଫଳରେ ଓଭ୍ୟୁଲେସନ୍ ପ୍ରକ୍ରିୟାରେ ପ୍ରଭାବ ପଡ଼ିଥାଏ। ତେବେ ଅତ୍ୟଧିକ ଓଜନ ବଢ଼ିବା କିମ୍ବା କମିବା ଦ୍ୱାରା ଏଭଳି ସ୍ଥିତି ଉପୁଜିଥାଏ। ନିୟମିତ ବ୍ୟାୟାମ କରନ୍ତୁ। ନିୟମିତ ଭାବରେ ଖାଦ୍ୟରେ ପ୍ରୋଟିନ୍, ଭାଇଟାମିନ୍ରେ ଭରପୁର ଖାଦ୍ୟ ପଦାର୍ଥ ସାମିଲ କଲେ ଶରୀରର ବ୍ୟବସ୍ଥା ସୁଧୁରିବ। ଏହାସହ ନିୟମିତ ବ୍ୟାୟାମ କରିବା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିପାରିବେ। ଆଉ 35 ବର୍ଷ ବୟସ ପରେ ବି ଯଦି ମହିଳା ନିଜ ଶରୀରକୁ ସୁସ୍ଥ ରଖିଛନ୍ତି, ତାଙ୍କୁ ମାତୃତ୍ୱ ଲାଭ କରିବାରେ କୌଣସି ସମସ୍ୟା ହେବ ନାହିଁ। ଧୂମ୍ରପାନ ଏବଂ ମଦକୁ କୁହନ୍ତୁ ନା। ମଦ୍ୟପାନ ଏବଂ ଧୂମ୍ରପାନ ଭଳି ଅଭ୍ୟାସଠାରୁ ଦୂରେଇ ରୁହନ୍ତୁ। ଏହା ପ୍ରଜନନ କ୍ଷମତା ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ନିକୋଟିନ୍ ଅଣ୍ଡାଶୟକୁ କ୍ଷତି ପହଞ୍ଚାଇଥାଏ। ଏହାଦ୍ୱାରା ଅଣ୍ଡାଣୁର ଗୁଣବତ୍ତା ମଧ୍ୟ ଖରାପ ହୋଇଥାଏ। ଫଳରେ ପ୍ରଜନନ କ୍ଷମତା କମିଯାଏ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।